ଯେତେବେଳେ ଆପଣ କୌଣସି ମେଡିସିନ ସପ୍କୁ ଯାଉଛନ୍ତି ବା କୌଣସି ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ସେ ଯେତେବେଳେ କୌଣସି ଉଚ୍ଚ ରକ୍ତଚାପ ବା ରକ୍ତଚାପ ପାଇଁ କୌଣସି ଔଷଧ ଦେଉଛନ୍ତି ଆଉ ଆପଣ ଏକ ନିର୍ଦ୍ଦିଷ୍ଟ ଔଷଧ କିଣୁଛନ୍ତି ଏକ ନିର୍ଦ୍ଦିଷ୍ଟ କମ୍ପାନୀର, ଆପଣ ବୋଧହୁଏ ସେତେବେଳେ ଜାଣିନଥିବେ କି ସେ ଔଷଧ ଆପଣଙ୍କ ପାଇଁ ବିଷ ହୋଇଥାଇପାରେ। ଏଭଳି ଏକ ଖବର ଆସିଛି ରାଜଧାନୀ ଭୁବନେଶ୍ୱରରେ। ଜଣେ ବ୍ୟକ୍ତି ଔଷଧ କିଣିଲେ, ସେ ଔଷଧର ଯେତେବେଳେ ସେ ଖାଇଲେ ତାଙ୍କୁ ଟିକେ ସ୍ୱାଦ ପରିବର୍ତ୍ତନ ଲାଗିଲା, କାରଣ ପୂର୍ବରୁ ସେ ଯେଉଁ ଔଷଧ ଖାଉଥିଲେ ଇଏ ସେଭଳି ଔଷଧ ଲାଗୁନଥିଲା। ସେ ସଙ୍ଗେ ସଙ୍ଗେ ଡ୍ରଗ୍ସ କଣ୍ଟ୍ରୋଲର ପାଖକୁ ଗଲେ, ଡ୍ରଗ୍ସ ଇନ୍ସପେକ୍ଟରକୁ ଜଣାଇଲେ କି ଇଏ ହେଉଛି ନିର୍ଦ୍ଦିଷ୍ଟ ପ୍ୟାକେଟ୍, ମୁଁ ଏଇ ଦୋକାନରୁ କିଣିଥିଲି। ଶୈଳେଶ୍ୱରୀ ବିହାର ଏକ ମେଡିସିନ ଦୋକାନରୁ ସେ ଔଷଧ କିଣିଥିଲେ। ତାପରେ ସେଇ ନିର୍ଦ୍ଦିଷ୍ଟ କମ୍ପାନୀର ନିର୍ଦ୍ଦିଷ୍ଟ ଔଷଧ ରାଜ୍ୟର ଯେଉଁ ଯେଉଁ ବଡ଼ ବଡ଼ ଡିପୋରେ ରହିଛି, ଯେଉଁ ଯେଉଁ ବଡ଼ ବଡ଼ ଦୋକାନରେ ରହିଛି, ସେଇଠୁ ସ୍ୟାମ୍ପଲ କଲେକ୍ସନ କରୁଛି ଡ୍ରଗ୍ କଣ୍ଟ୍ରୋଲର। ଆଉ ତାକୁ ସଂଗ୍ରହ କଲା ପରେ ତାକୁ ଲ୍ୟାବ୍ରେ ପରୀକ୍ଷା କରାଯିବ। ଲ୍ୟାବ୍ରେ ପରୀକ୍ଷା କରିବା ପରେ ଜଣାପଡ଼ିବ କି ଯେଉଁ ଔଷଧ ଆପଣମାନେ ଖାଉଛନ୍ତି ବା ଯେଉଁ ଔଷଧ ନାଁରେ ଏକ ଅଭିଯୋଗ ଆସିଛି କି ସେ ଔଷଧର ସ୍ୱାଦ ବା ଟିକେ ପରିବର୍ତ୍ତନ ଲାଗୁଛି, ସେ ଔଷଧ ପ୍ରକୃତିରେ ଅସଲି କି ନକଲି ତା ହୁଏତ 7 ଦିନ ପରେ ଜଣାପଡ଼ିଯିବ। କିନ୍ତୁ ଯେଉଁ ବ୍ୟକ୍ତି ଜଣକ ସେ ଔଷଧକୁ ସେବନ କରିଛନ୍ତି, ସେ ବ୍ୟକ୍ତିଙ୍କ କହିବା କଥା କି ସେ ଔଷଧ ହେଉଛି ନକଲି, କାରଣ ପୂର୍ବରୁ ସେ ଔଷଧ ଖାଇ ଆସୁଛନ୍ତି, ବର୍ଷ ବର୍ଷ ଧରି ସେ ଔଷଧ ଖାଇ ଆସୁଛନ୍ତି, କିନ୍ତୁ ସେ ଔଷଧ ଏଥର ଟିକେ ଭିନ୍ନ ଲାଗିଲା। ତେବେ ଏବେ ସମସ୍ତ ମନରେ ସେ ପ୍ରଶ୍ନ ଆସୁଥିବ, ଯେଉଁମାନେ ଏଇ ରିପୋର୍ଟ ଏବେ ଦେଖୁଥିବେ ତାଙ୍କ ମନରେ ସେଇ କଥା ଆସୁଥିବ, ଇଏ ଔଷଧ ନକଲି ନା ଅସଲି, ଆଉ ଇଏ ଔଷଧ ସିଏ ଦେହ ଭଲ ପାଇଁ ଖାଉଛନ୍ତି ନା ବିଷ ଭାବେ ସେ ଔଷଧକୁ ସେ ସେବନ କରୁଛନ୍ତି। କାରଣ ବର୍ତ୍ତମାନ ସୁଦ୍ଧା ତା ସ୍ପଷ୍ଟ ହେଇନାହିଁ। ଯାହା କିଛି ସମୟ ପୂର୍ବରୁ ଆମେ ଡ୍ରଗ୍ କଣ୍ଟ୍ରୋଲରଙ୍କ ସହିତ କଥା ହେଉଥିଲୁ, ତାଙ୍କ କହିବା କଥା କି ଲ୍ୟାବ୍ରେ ପରୀକ୍ଷା କରାଯିବ, 7 ଦିନ ମଧ୍ୟରେ ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। କିନ୍ତୁ ଏଇ ଭିତରେ ରାଜ୍ୟର ବିଭିନ୍ନ ସହରରେ ଯେଉଁଠି ଯେଉଁଠି ବଡ଼ ହୋଲସେଲ ରହିଛି, ଯେଉଁ ଜାଗାରେ ଔଷଧ ମହଜୁଦ ହେଇକି ରହିଛି, ସେଇ ସବୁ ଜାଗାରୁ ସ୍ୟାମ୍ପଲ କଲେକ୍ସନ କରାଯାଇଛି। ଆଉ ସ୍ୟାମ୍ପଲ କଲେକ୍ସନ ପରେ ଜଣାପଡ଼ିବ ପ୍ରକୃତରେ ଔଷଧରେ କେତେ ଠିକ୍ ଅଛି, କେତେ ଭୁଲ ଅଛି। କାରଣ ସାଧାରଣତଃ ଯେତେବେଳେ ସାଧାରଣ ମଣିଷ କୌଣସି ଔଷଧ ଦୋକାନକୁ ଯାଏ ଔଷଧ କିଣିବା ପାଇଁ, ସେ ଏତେ ପରୀକ୍ଷା କରିବାର ତାଙ୍କ ପାଖରେ କୌଣସି ବ୍ୟବସ୍ଥା ନଥାଏ ବା ସେତିକି କୌଣସି ସୁବିଧା ବି ନାହିଁ। କାରଣ ସଙ୍ଗେ ସଙ୍ଗେ ସେମାନେ ପଇସା ଦେଇକି ଔଷଧ କିଣୁଛନ୍ତି, ଔଷଧ ଖାଇଲା ପରେ ତା ଶରୀରରେ ପାର୍ଶ୍ୱ ପ୍ରତିକ୍ରିୟା କ'ଣ ହେଉଛି, କ'ଣ ଶରୀରରେ ସମସ୍ୟା ହେଉଛି, ହୁଏତ ସାଧାରଣ ଲୋକ ଜାଣିପାରିବେ ନାହିଁ। ପୁଣି ସେ ଯେତେବେଳେ ଡାକ୍ତର ପାଖକୁ ଯିବ, ହୁଏତ ଆଉ ଏକ ସମସ୍ୟା ବାହାରି ଆସିଥିବ। ତେବେ ଏଇଠି ପ୍ରଶ୍ନ ଉଠୁଛି, ବଜାରକୁ ଯେତେବେଳେ ଔଷଧ ଆସିଲା, ବଜାରକୁ ଯେତେବେଳେ ଏଭଳି ଔଷଧ ଆସୁଛି, ସେତେବେଳେ ଏଭଳି ଔଷଧକୁ କିଏ ଜଗିବା ଦରକାର? ପ୍ରକୃତରେ ଏଭଳି ଔଷଧର କିଏ ଏହାର ଗୁରୁତ୍ୱ ଦେବା ଦରକାର? କେମିତି ବଜାରକୁ ଆସିବ, ପ୍ୟାକେଜିଂ କେଉଁଠି ହେଇଛି, କେଉଁ ଜାଗାରେ ମ୍ୟାନୁଫ୍ୟାକ୍ଚର ହେଇଛି? କାରଣ ଯେଉଁ ଔଷଧକୁ ନେଇକି ଅଭିଯୋଗ ଆସୁଛି, ସେ ଔଷଧର ଏକ ବାରକୋଡ୍ ରହିଥିଲା। ସେ ଔଷଧ ବାରକୋଡ୍କୁ ଯେତେବେଳେ ସ୍କାନ୍ କରାଗଲା, ଜଣାଗଲା କି ସିଏ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଦେଖାଯାଉଛି, ସେ କୌଣସି ଔଷଧ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନୁହଁ, ତା ହେଉଛି କପଡ଼ା ତିଆରି କରୁଥିବା ଏକ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ସେଇଠୁ ସନ୍ଦେହ ଆରମ୍ଭ ହେଲା କି ପ୍ରକୃତରେ ଏଇ ଔଷଧ କେଉଁ ଜାଗାରେ ତିଆରି କରାଯାଇଛି, ୟାର ୟୁନିଟ୍ କେଉଁଠି ରହିଛି, କେଉଁ ଲ୍ୟାବ୍ରେ ୟା ତିଆରି କରାଯାଉଛି, କେଉଁଠି ପରୀକ୍ଷା କରାଯାଇଛି, ୟାକୁ ଯାଞ୍ଚ କିଏ କରିଛନ୍ତି? ଇଏ ଏକ ବଡ଼ ପ୍ରଶ୍ନ ଆସୁଛି। କାରଣ ଟିଭି ସ୍କ୍ରିନ୍ରେ ମଧ୍ୟ ଆମେ ଯେଉଁ ଚିତ୍ର ଦେଖାଉଛୁ, ଯେଉଁ ଫଟୋର ବା ଯେଉଁ ଔଷଧର ଚିତ୍ର ଦେଖାଉଛୁ, ସେ ଔଷଧ ଆପଣମାନେ ମଧ୍ୟ କେଉଁ ସମୟରେ ଖାଇଥିବେ। କାରଣ ରକ୍ତଚାପର ଯେଉଁ ରୋଗୀମାନେ ବା ଯେଉଁମାନେ ରକ୍ତଚାପର ଔଷଧ ସବୁବେଳେ ଖାଉଛନ୍ତି, ସେମାନେ ପ୍ରାୟତଃ ଏଇ ଔଷଧ ଖାଉଥାନ୍ତି। ହୁଏତ ତାଙ୍କ ମନରେ ଏବେ ସେଇ ଭୟ ଆସୁଥିବ କି ସେମାନେ ଔଷଧ ଖାଉଛନ୍ତି ନା ବିଷ ଖାଉଛନ୍ତି। ତେବେ ଏବେ ପ୍ରଶ୍ନ ଆସୁଛି କି ଯେତେବେଳେ ବଜାରରେ ଶହ ଶହ ଆକାରରେ, ହଜାର ହଜାର ଆକାରରେ, ଲକ୍ଷାଧିକ ଆକାରରେ ଯେତେବେଳେ ଏଇ ଔଷଧ ଚାଲି ଆସୁଛି, ଇଏ ଔଷଧ ହୁଏତ ଆପଣଙ୍କ ଘରର ସେହି ମେଡିସିନ ବକ୍ସ ଯାହା ଆପଣ ରଖିଛନ୍ତି ତା ଭିତରେ ମଧ୍ୟ ସେ ଔଷଧ ଥାଇପାରେ। ଏଇ ଔଷଧ ଆପଣଙ୍କ ଘର ପାଖରେ ଥିବା ଔଷଧ ଦୋକାନରେ ମଧ୍ୟ ଥାଇପାରେ। ହୁଏତ କୌଣସି ଅଜାଣା ସମୟରେ ଆପଣ ମଧ୍ୟ ଏଇ ଔଷଧକୁ ସେବନ କରିଥିବେ। ତେବେ ବ୍ୟସ୍ତ ହେବାର ନାହିଁ ବୋଲିକି ମଧ୍ୟ ଡ୍ରଗ୍ କଣ୍ଟ୍ରୋଲ କହୁଛନ୍ତି, କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ କି ପ୍ରକୃତରେ ୟା ଅସଲି କି ଇଏ ନକଲି। ୟା ପରୀକ୍ଷା କରାଯିବ, ଲ୍ୟାବ୍ରେ ପରୀକ୍ଷା କଲା ପରେ ୟାର ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଏଇ ଔଷଧକୁ ନୁହଁ, ୟାକୁ ନେଇକି ମଧ୍ୟ ଅତୀତରେ ଯେତେବେଳେ ବି କୌଣସି ଔଷଧକୁ ନେଇକି କୌଣସି ଅଭିଯୋଗ ଆସେ କି ଇଏ ଔଷଧରେ କୌଣସି ଭୁଲ ଥାଇପାରେ, ଔଷଧରେ କୌଣସି ନକଲି ଥାଇପାରେ, ତେବେ ୟାର ଯାଞ୍ଚ କରିବା ଆବଶ୍ୟକତା ରହିଛି। ଡ୍ରଗ୍ କଣ୍ଟ୍ରୋଲଙ୍କ କହିବା କଥା, ସାଧାରଣତଃ ଔଷଧର ଦୁଇଟି ପ୍ୟାକେଟ୍ ଦେଖିଲେ ଆପଣ ଜାଣିପାରିବେ ନାହିଁ କେଉଁଟା ଅସଲି କେଉଁଟା ନକଲି, କାରଣ ଉଭୟ ବା ସବୁ ଔଷଧର ପ୍ୟାକିଂ ସମାନ ଥାଏ, ଯାହା ଯାହା ସେଇଠି ତାଙ୍କର ନିୟମ ରହିଛି ସେ ଅନୁଯାୟୀ ସବୁ କଥା ଲେଖାଯାଇଥାଏ। ତ ପ୍ୟାକେଟ୍ ଭିତରେ ଔଷଧ କି ଅବସ୍ଥାରେ ଅଛି ତାହା ଡ୍ରଗ୍ କଣ୍ଟ୍ରୋଲ ଜାଣିବା ତାଙ୍କ ପାଖରେ ସମ୍ଭବ ନୁହଁ। ସେଥିପାଇଁ ସେମାନେ ସ୍ୟାମ୍ପଲ କଲେକ୍ସନ କରୁଛନ୍ତି ରାଜ୍ୟର ବିଭିନ୍ନ ସହରରୁ। ବିଭିନ୍ନ ସହରରୁ ଯେତେବେଳେ ସେମାନେ ସ୍ୟାମ୍ପଲ କଲେକ୍ସନ କରୁଛନ୍ତି, ଲ୍ୟାବ୍ରେ ଦେଲା ପରେ ହିଁ ତାହା ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଇଏ ଔଷଧ ବିତରଣ ସଂସ୍ଥା ହଉ, ବା ଔଷଧ ଦୋକାନୀ ହୁଅନ୍ତୁ ବା ଡାକ୍ତର ହୁଅନ୍ତୁ ବା ସବୁଠୁ ବଡ଼ କଥା ହେଉଛି ଯେଉଁ ସାଧାରଣ ଲୋକ ବା ସାଧାରଣ ରୋଗୀ ଯିଏ ଏଇ ଔଷଧ ସେବନ କରିଥାଏ, ସେମାନଙ୍କ ମନରେ ଏବେ ଭୟ ଜାତ ସୃଷ୍ଟି ହେଉଛି କି ଆମେ ଯେଉଁ ଔଷଧ ଖାଇସାରିଛୁ ବା ଆମ ଘରେ ଯେଉଁ ଔଷଧ ରଖିଛୁ ବା କାଲି ଯେଉଁ ଔଷଧ କିଣିବା ପାଇଁ ଯିବୁ, ସେ ଔଷଧ ସବୁ ଭଲ ତ? ସେ ଔଷଧ ମୋ ଶରୀରକୁ ଭଲ କରିବ ତ ନା ମୋ ଶରୀରକୁ ଖରାପ କରିବ? କିନ୍ତୁ କନକ ନ୍ୟୁଜ୍ରେ ଏଇ ଖବର ଯେତେବେଳେ ଆମେ ଦିନ ତମାମ ଦେଖାଉଛୁ, ଆମର ମଧ୍ୟ ସମାନ ଉଦ୍ଦେଶ୍ୟ କି ଏଇ ଔଷଧ ଖୁବ୍ ଶୀଘ୍ର ଲ୍ୟାବ୍ରେ ଯାଇକି ପରୀକ୍ଷା ହେଇଯାଉ। ଲ୍ୟାବ୍ରେ ପରୀକ୍ଷା ହେଲା ପରେ ସବୁ ସତ ସାମ୍ନାକୁ ଆସିଯିବ, କେଉଁଟା ଠିକ୍ କେଉଁଟା ଭୁଲ। କିନ୍ତୁ ୟାର ଭିତରେ ଆଉ ଏକ କଥା ଆସୁଛି କି କେବଳ ଏଇ ଔଷଧ ନା ଆଉ ଅନେକ ଔଷଧ, କାରଣ ସ୍ୱାଦ ପରିବର୍ତ୍ତନ କଥା ଯେମିତି ସେ ଅଭିଯୋଗ କରୁଛନ୍ତି ଜଣେ ବ୍ୟକ୍ତି, ସେ ୟା ପରେ ଜଣାପଡ଼ିବ କି ଆଉ କେଉଁ କେଉଁ ଔଷଧ ଅଛି, ହୁଏତ ଆଗକୁ ସାମ୍ନାକୁ ଆସିପାରିବ। ଏବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ରାଜ୍ୟର ବିଭିନ୍ନ ଜାଗାରୁ ସାମ୍ପଲ କଲେକ୍ସନ କରାଯାଉଛି ଏକ ନିର୍ଦ୍ଦିଷ୍ଟ ଔଷଧର, ଯେ ଔଷଧ ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ସେ ଔଷଧର ପରୀକ୍ଷା ଯେତେବେଳେ କରାଯିବ ବିଭିନ୍ନ ସାମ୍ପଲର, ଯଦି ତାହା ଅସଲି ତାହେଲେ କିଛି ଅସୁବିଧା ନାହିଁ, ହୁଏତ ସମସ୍ତେ ଆଶ୍ୱସ୍ତି ହେବେ। କିନ୍ତୁ ଯଦି ତାହା ନକଲି ଥାଏ, କୌଣସି ଏକ ସାମ୍ପଲ ଯଦି ନକଲି ଔଷଧର କୌଣସି ସନ୍ଧାନ ମିଳେ, ତେବେ ସାରା ଓଡ଼ିଶା ପାଇଁ ଏକ ସମସ୍ୟା ହୋଇପାରେ, କାରଣ ଓଡ଼ିଶାର କୋଣ ଅନୁକୋଣରେ ବିଭିନ୍ନ ଔଷଧ ଦୋକାନରେ ଏ ଔଷଧ ଏବେ ପହଞ୍ଚି ସାରିଥିବ। ଯଦି ନକଲି ଔଷଧ ଘର କଣରେ ଥିବ, ଘର ମେଡ଼ିସିନ ଡବାରେ ଥିବ ବା ଔଷଧ ଦୋକାନରେ ଥିବ, ହୁଏତ କାଲି କୌଣସି ଲୋକ ଏ ଔଷଧ ସେବନ କଲେ ତାଙ୍କ ଦେହ ବା ଶରୀର ଅସୁସ୍ଥ ହୋଇପାରେ। ତେବେ ଏହା ଏକ ବଡ଼ ଚ୍ୟାଲେଞ୍ଜ ହେଉଛି ଡ୍ରଗ୍ କଣ୍ଟ୍ରୋଲର ପାଇଁ, ସ୍ୱାସ୍ଥ୍ୟ ବିଭାଗ ପାଇଁ।